ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଗଣମାଧ୍ୟମ ଅନୁଯାୟୀ ଯୁଦ୍ଧ ବନ୍ଦ ପାଇଁ 28 ସୂତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି ଟ୍ରମ୍ପ। ଆମେରିକାର ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ରୁଷ ରାଷ୍ଟ୍ରଦୂତ କିରିଲ ଡିମିଟ୍ରିଭ ଏବଂ ୟୁକ୍ରେନ୍ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେରିକାର ପ୍ରତିନିଧିମାନେ ଏ ପ୍ରସ୍ତାବ ନେଇ ବୁଧବାର ୟୁକ୍ରେନ୍ରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି। ସେମାନେ ୟୁକ୍ରେନ୍ ନେତାଙ୍କ ସହିତ ଆଲୋଚନା କରିବେ, ପରେ ରୁଷ ଆଗରେ ଯୋଜନା ଉପସ୍ଥାପନ କରାଯିବ। ଗାଜା ଶାନ୍ତି ଯୋଜନାରୁ ପ୍ରେରଣା ପାଇ ଟ୍ରମ୍ପ ଇଏ ଯୋଜନା ପ୍ରସ୍ତୁତ କରିଥିବା ନେଇ ସୂଚନା ରହୁଛି। 2022 ଫେବୃଆରୀ ମାସରୁ ରୁଷ ଏବଂ ୟୁକ୍ରେନ୍ ଭିତରେ ଇଏ ଯୁଦ୍ଧ ଲାଗି ବ୍ୟାପକ ଧନଜୀବନ ହାନି ଘଟିଛି। ଯୁଦ୍ଧ ବନ୍ଦ ପାଇଁ ବିଭିନ୍ନ ପ୍ରୟାସ ହୋଇଛି, କିନ୍ତୁ କୌଣସି ପ୍ରୟାସ ସଫଳ ହୋଇନାହିଁ। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି। ୟା ଭିତରେ ଅନେକ ପ୍ରଶ୍ନ ଆସୁଛି କି ପ୍ରକୃତରେ ଏ ଯୁଦ୍ଧ ବନ୍ଦ ହେବ ତ? କାରଣ ପୂର୍ବରୁ ଅନେକ ବାର ଇଏ ପ୍ରୟାସ କରାଯାଇଛି, କିନ୍ତୁ ଏ ପ୍ରୟାସ କୌଣସି ପ୍ରକାର ସଫଳତା ହାସଲ କରିନାହିଁ। 28 ସୂତ୍ରୀ ଯୋଜନା ୟା ଭିତରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଗଣମାଧ୍ୟମ ଅନୁଯାୟୀ ଯୁଦ୍ଧ ବନ୍ଦ ପାଇଁ 28 ସୂତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି ଟ୍ରମ୍ପ। ଆମେରିକାର ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ରୁଷ ରାଷ୍ଟ୍ରଦୂତ କିରିଲ ଡିମିଟ୍ରିଭ ଏବଂ ୟୁକ୍ରେନ୍ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେରିକାର ପ୍ରତିନିଧିମାନେ ଏ ପ୍ରସ୍ତାବ ନେଇ ବୁଧବାର ୟୁକ୍ରେନ୍ରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି। ସେମାନେ ୟୁକ୍ରେନ୍ ନେତାଙ୍କ ସହିତ ଆଲୋଚନା କରିବେ, ପରେ ରୁଷ ଆଗରେ ଯୋଜନା ଉପସ୍ଥାପନ କରାଯିବ। ଗାଜା ଶାନ୍ତି ଯୋଜନାରୁ ପ୍ରେରଣା ପାଇ ଟ୍ରମ୍ପ ଇଏ ଯୋଜନା ପ୍ରସ୍ତୁତ କରିଥିବା ନେଇ ସୂଚନା ରହୁଛି। 2022 ଫେବୃଆରୀ ମାସରୁ ରୁଷ ଏବଂ ୟୁକ୍ରେନ୍ ଭିତରେ ଇଏ ଯୁଦ୍ଧ ଲାଗି ବ୍ୟାପକ ଧନଜୀବନ ହାନି ଘଟିଛି। ଯୁଦ୍ଧ ବନ୍ଦ ପାଇଁ ବିଭିନ୍ନ ପ୍ରୟାସ ହୋଇଛି, କିନ୍ତୁ କୌଣସି ପ୍ରୟାସ ସଫଳ ହୋଇନାହିଁ। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି। ୟା ଭିତରେ ଅନେକ ପ୍ରଶ୍ନ ଆସୁଛି କି ପ୍ରକୃତରେ ଏ ଯୁଦ୍ଧ ବନ୍ଦ ହେବ ତ? କାରଣ ପୂର୍ବରୁ ଅନେକ ବାର ଇଏ ପ୍ରୟାସ କରାଯାଇଛି, କିନ୍ତୁ ଏ ପ୍ରୟାସ କୌଣସି ପ୍ରକାର ସଫଳତା ହାସଲ କରିନାହିଁ। 28 ସୂତ୍ରୀ ଯୋଜନା ୟା ଭିତରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଜନା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରି ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଗଣମାଧ୍ୟମ ଅନୁଯାୟୀ ଯୁଦ୍ଧ ବନ୍ଦ ପାଇଁ 28 ସୂତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି ଟ୍ରମ୍ପ। ଆମେରିକାର ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ରୁଷ ରାଷ୍ଟ୍ରଦୂତ କିରିଲ ଡିମିଟ୍ରିଭ ଏବଂ ୟୁକ୍ରେନ୍ ଅଧିକାରୀମାନଙ୍କ ସହିତ ପରାମର୍ଶ କରି ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେରିକାର ପ୍ରତିନିଧିମାନେ ଏ ପ୍ରସ୍ତାବ ନେଇ ବୁଧବାର ୟୁକ୍ରେନ୍ରେ ପହଞ୍ଚିଥିବା ନେଇ ସୂଚନା ମିଳୁଛି। ସେମାନେ ୟୁକ୍ରେନ୍ ନେତାଙ୍କ ସହିତ ଆଲୋଚନା କରିବେ, ପରେ ରୁଷ ଆଗରେ ଯୋଜନା ଉପସ୍ଥାପନ କରାଯିବ। ଗାଜା ଶାନ୍ତି ଯୋଜନାରୁ ପ୍ରେରଣା ପାଇ ଟ୍ରମ୍ପ ଇଏ ଯୋଜନା ପ୍ରସ୍ତୁତ କରିଥିବା ନେଇ ସୂଚନା ରହୁଛି। 2022 ଫେବୃଆରୀ ମାସରୁ ରୁଷ ଏବଂ ୟୁକ୍ରେନ୍ ଭିତରେ ଇଏ ଯୁଦ୍ଧ ଲାଗି ବ୍ୟାପକ ଧନଜୀବନ ହାନି ଘଟିଛି। ଯୁଦ୍ଧ ବନ୍ଦ ପାଇଁ ବିଭିନ୍ନ ପ୍ରୟାସ ହୋଇଛି, କିନ୍ତୁ କୌଣସି ପ୍ରୟାସ ସଫଳ ହୋଇନାହିଁ। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି। ୟା ଭିତରେ ଅନେକ ପ୍ରଶ୍ନ ଆସୁଛି କି ପ୍ରକୃତରେ ଏ ଯୁଦ୍ଧ ବନ୍ଦ ହେବ ତ? କାରଣ ପୂର୍ବରୁ ଅନେକ ବାର ଇଏ ପ୍ରୟାସ କରାଯାଇଛି, କିନ୍ତୁ ଏ ପ୍ରୟାସ କୌଣସି ପ୍ରକାର ସଫଳତା ହାସଲ କରିନାହିଁ। 28 ସୂତ୍ରୀ ଯୋଜନା ୟା ଭିତରେ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।